ସାଙ୍ଗମାନେ, ଶୀତ ଦିନିଆ ନିଆଁ ପାଖରେ ବସିବାଟା ମଜା କେମିତି ଆଜି ଦେଖେଇବି, ଚାଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ମିଲୁ। ମୁଁ ଫେଣ୍ଡି ଡ୍ୟୁଟି ସାରି ଚାଲିଲେ ଆମେ ଗାଡ଼ିରେ। ଆମ ସାଙ୍ଗ, ମୁଁ, ଆମ ମାଲିକ ନେଇକିରି ଆମକୁ ଛାଡ଼ିକି ଆଇଲା। ଛାଡ଼ିକି ଆସିଲେନି, ମାଲିକ ବି ଯାଇକିରି କହିଲେ, ଆମେ ଚାଲ ଆଜି ବି ନିଆଁ ଲଗେଇବା। ଚାଲିଗଲି ମୁଁ ନିଆଁ ଲଗେଇବା ପାଇଁ। କାଠ ଥିଲା ଆମ ପାଖରେ, ରୁମ୍ ପାଖରେ କାଠ ଆଣିକିରି ମୁଁ ଚାଲିଗଲି ନିଆଁ ଲଗେଇବା ପାଇଁ। ଗଲା ପରେ ମାଲିକ ବି ବସିକିରି ଖାଇଲା ନିଆଁ। ମାଲିକ ତାର କହିଲା, ଆହା, କେତେ ଥଣ୍ଡାରେ ଗାଡ଼ି ଚଲେଇ ଆଇଲା ପରେ ନିଆଁ ପାଖରେ ବସିଗଲା ଯେ ମଜା। ସାଙ୍ଗମାନେ, କୁହନି, ପିଲାବେଳ କଥା ମନେ ପଡ଼ିଯାଏ। ଗାଁରେ ଯେତେବେଳେ ବସିକିରି ନିଆଁ ପାଖରେ ବସିକିରି କୁଟା ଜାଳିକିରି ବସୁଥାଏ, ନିଆଁ କାଟୁଥାଏ, ନୂଆ କାଟିଲା ବେଳେ କେରମ ଗୁଡ଼ ହୁଅନ୍ତି ପାଖରେ ବସିଥିବାରୁ, କୁହନି ସାଙ୍ଗମାନେ। ତାପରେ ନିଆଁ ଖାଇକିରି ମୁଁ ଉଠା ପଢ଼ା ହେଉଥାଏ, ପୁରା ଗରମ ଲାଗୁଥାଏ ପାଖରେ କୁସ, କୁହନି। ସାଙ୍ଗ ଆମର, ମାଲିକ ଆମର କହୁଛି, ହାତ ଦେଖାଉଛି, ବାଇ ବାଇ କରୁଛି। ତାପରେ ଆମେ ବସିଗଲା ପରେ ନିଆଁକୁ ମୁଁ ଆହୁରି ଜଳାଉଥାଏ ବଡ଼ ବଡ଼ ଜୋସରୁ। ଆଉ ଗୋଟେ ସାଙ୍ଗ ଆସିନି, ଗୋଡ଼ ହାତ ଧୋଇବା ପାଇଁ ଯାଇଛି। ଗଲା ପରେ ସାଙ୍ଗମାନେ, ଥଣ୍ଡା ଦିନିଆ ନିଆଁ ପାଖରେ ବସିଲେ କେମିତି ଲାଗେ, ନିହାତି କମେଣ୍ଟରେ କହିବେ ମୋତେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।